ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 28 ଅକ୍ଟୋବର ଶୁକ୍ରବାର 2022, ନକ୍ଷତ୍ର ପୁଷ୍ପ, ତିଥି କୃଷ୍ଣପକ୍ଷ ଅଷ୍ଟମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 12ରେ ଓ ସୂର୍ଯ୍ୟାସ୍ତ 6ଟା 30ରେ। ଆଜି ଶୁଭବେଳା ହେଉଛି 11ଟା 5ରୁ ଦିନ 2ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 4ଟା 7ରୁ ରାତି 7ଟା 5ଟା ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ସୁନ୍ଦର ଜୀବନ ବଞ୍ଚିବା ପାଇଁ ନିଜର ଜିଦ୍ ଏବଂ ଉଦ୍ଧିତ ହେବା ପାଇଁ ନିଜ ପ୍ରକୃତିକୁ ଛାଡ଼ି ଦିଅନ୍ତୁ, କାରଣ ଆପଣ କେବଳ ସମୟ ନଷ୍ଟ କରୁଛନ୍ତି। ଆପଣଙ୍କ ଖର୍ଚ୍ଚ ନେଇ ଆଜି ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କ ମତଭେଦ ହୋଇପାରେ। ଆପଣଙ୍କ ବଦ ଖର୍ଚ୍ଚ ଉପରେ ସେ ଆଜି ଆପଣଙ୍କୁ ଉପଦେଶ ଦେଇପାରନ୍ତି, ଯାହା ଆପଣଙ୍କୁ ଭାଷଣ ଦେଲା ପରି ଲାଗିପାରେ। ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ନିଜର ଭାଇର ସାହାଯ୍ୟ ନିଅନ୍ତୁ। ବିବାଦକୁ ବେଶୀ ଗୁରୁତ୍ୱ ଦେବା ଜାଗାରେ ତାଙ୍କ ସହିତ ସାଙ୍ଗ ପରି ମିଶି ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ। ଆଜି ହଠାତ୍ ନିଜର ଆତ୍ମୀୟ ମିତ୍ରକୁ ଦେଖା କରିପାରନ୍ତି। ଆପଣଙ୍କ ଜୀବନରେ ପରଦା ପଛରେ ବେଶୀ କିଛି ଚାଲୁଛି ଯେତିକି ଆପଣ ଭାବିବେ। ଆଉଥିବା କିଛି ଦିନରେ ବହୁତ ଭଲ ସୁଯୋଗ ଆପଣଙ୍କ ହାତକୁ ଆସିପାରେ। ଏହି ରାଶିର ବ୍ୟକ୍ତିମାନେ ଆଜି ମଦ୍ୟ ବା ସିଗାରେଟ ଠାରୁ ଦୂରେଇ ରହିବା ଉଚିତ, କାରଣ ଆପଣଙ୍କୁ ଏହା ସମୟ ବର୍ବାଦ ହେଲା ପରି ଲାଗିପାରେ। ଲମ୍ବା ସମୟ ପରେ ଜୀବନସାଥୀ ସହିତ ସମୟ କାଟିବାକୁ ସୁଯୋଗ ମିଳିପାରେ। ସପ୍ତମ ଚନ୍ଦ୍ର ଏବଂ ଅପରାହ୍ନ 2ଟା 50 ମିନିଟ୍ ପରେ ଘାତ ତିଥି ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନ ବିଷାଦଗ୍ରସ୍ତ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି, ଦାମ୍ପତ୍ୟ ଜୀବନ ମଧୁର ହେବ ଏବଂ ପରିବାରରେ ହସ ଖୁସିର ପରିବେଶ ରହୁଛି। କର୍ମରେ ସଫଳତା ଏବଂ ମହିଳା ସହକର୍ମୀଙ୍କ ସହାୟତା ପ୍ରାପ୍ତ କରିବେ। ଯେଉଁମାନଙ୍କୁ ଅଶ୍ୱିନୀ ଏବଂ କୃତିକା ମେଷ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ବୃଷ ରାଶି, ଶାରୀରିକ ଲାଭ ପାଇଁ ବିଶେଷ କରିକି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଏବଂ ଯୋଗରେ ଆଶ୍ରିତ ହୁଅନ୍ତୁ। ଯେଉଁମାନେ ଅକାରଣରେ ପଇସା ଖର୍ଚ୍ଚ କରନ୍ତି, ସେମାନେ ଆଜି ବୁଝିପାରିବେ ଯେ ଜୀବନରେ ପଇସା କେତେ ଆବଶ୍ୟକ ରହୁଛି, କାରଣ ଆଜି ଯେତେବେଳେ ଆପଣଙ୍କୁ ଅଚାନକ ପଇସାର ଆବଶ୍ୟକତା ପଡ଼ିବ, କିନ୍ତୁ ଆପଣଙ୍କ ପାଖରେ ପଇସା ନଥିବ। ପିଲାମାନେ ଆଜି ଆପଣଙ୍କ ଦାତା ଆଚରଣର ଲାଭ ଉଠାଇବାକୁ ସେମାନେ ଚେଷ୍ଟା କରିବେ, କିନ୍ତୁ ଆପଣ ଏହାର ବର୍ଜନ କରନ୍ତୁ। ଆଜି ଆପଣ ପ୍ରେମ କରିବାର ମନୋଦଶାରେ ଅଛନ୍ତି ଏବଂ ତାହା ପାଇଁ ସୁଯୋଗ ମଧ୍ୟ ମିଳିପାରେ। ବ୍ୟବସାୟୀ ଭାଗିଦାର ସହଯୋଗ କରିବେ ଏବଂ ଆପଣ ତାଙ୍କ ସହିତ ମିଶି ବହୁଦିନ ରହିଯାଇଥିବା କାର୍ଯ୍ୟକୁ ପୂରା କରିପାରନ୍ତି। ସମୟର ସଦୁପଯୋଗ କରିବା ଶିଖନ୍ତୁ। ଯଦି ଆପଣଙ୍କ ପାଖରେ କିଛି ସମୟ ଅଛି, ତେବେ କିଛି ରଚନାତ୍ମକ କରିବାକୁ ଚେଷ୍ଟା କରନ୍ତୁ। ସମୟର ଅପଚୟ କରିବା ଉଚିତ ନୁହେଁ। ଆପଣଙ୍କୁ ଅନୁଭବ ହେବ କି ବାହା ହେବା ସମୟରେ ଯାହା ସବୁ ଶପଥ ନେଇଥିଲେ ତାହା ସବୁ ସତ୍ୟ ରହୁଛି। ଆପଣଙ୍କ ଜୀବନସାଥୀ, ଆପଣଙ୍କ ଆତ୍ମୀୟ ସାଥୀ ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିପାରିବେ ଏବଂ ଜୀବନ ସୁସ୍ଥ ରହିବ। ଆପଣଙ୍କ ବକ୍ତବ୍ୟରେ ସମୟ ଶକ୍ତି ରହୁଛି ଏବଂ ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ଏବଂ କର୍ମସ୍ଥାନ ସମସ୍ତ ବାଧାବିଘ୍ନ ଦୂର ହୋଇପାରେ। ଯେଉଁମାନଙ୍କ କୃତିକା ଏବଂ ମୃଗଶିରା ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ମିଥୁନ ରାଶି, ମଦ ପିଇବା ଅଭ୍ୟାସକୁ ବନ୍ଦ କରିବା ପାଇଁ ଆଜି ବହୁତ ଉତ୍ତମ ଦିନ ରହୁଛି। ଆପଣଙ୍କୁ ବୁଝିବା ଦରକାର କି ମଦ ଆପଣଙ୍କ ସ୍ୱାସ୍ଥ୍ୟର ସବୁଠାରୁ ବଡ଼ ଶତ୍ରୁ। ତାହା ଆପଣଙ୍କ କ୍ଷମତା ଉପରେ ମଧ୍ୟ କୁପ୍ରଭାବ ପକାଇପାରେ। ଆପଣଙ୍କ ସୃଜନାତ୍ମକ କଳା ଅତି ଲାଭକାରୀ ହୋଇପାରେ ଯଦି ତାହାର ଠିକ୍ ଜାଗାରେ ପ୍ରୟୋଗ କରାଯିବ। ଆଜି ସାଙ୍ଗମାନଙ୍କ ଠାରୁ ଅନପେକ୍ଷିତ ଉପହାର ମିଳିପାରେ। ଆଉ ଟିକେ ଚେଷ୍ଟା କରନ୍ତୁ। ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି, କାରଣ ଆଜି ଆପଣଙ୍କ ଦିନ ଅଟେ। ପୃଥକ ଏବଂ ସାହସ ଧରିକି ରଖନ୍ତୁ। ବିଶେଷ ଭାବରେ କାର୍ଯ୍ୟସ୍ଥଳରେ ବିରୋଧୀମାନଙ୍କ ସାମ୍ନାରେ ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ବୈବାହିକ ଜୀବନକୁ ଅଧିକ ସୁଖମୟ ବନାଇବାର ଚେଷ୍ଟା ଆଶାଠାରୁ ଅଧିକ ରଙ୍ଗ ଆଣିପାରେ। ପଞ୍ଚମ ଚନ୍ଦ୍ର ଏବଂ ଘାତ ନକ୍ଷତ୍ର ଯୋଗୁଁ ମନ ବିଷାଦଗ୍ରସ୍ତ ରହିବ ଏବଂ ଚାପଗ୍ରସ୍ତ ରହିପାରନ୍ତି। ବିଦ୍ୟା, ବୁଦ୍ଧି, ଜ୍ଞାନ ଗରିମାର ବିକାଶ ଘଟିପାରେ ଏବଂ ସନ୍ତାନମାନେ ଆଜ୍ଞାଧୀନ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା ଏବଂ ସମ୍ମାନ ମିଳିବ। ନୂତନ ବିଦ୍ୟା, କଳା ଏବଂ ସଂସ୍କୃତିରେ ଅଧିକ ଆଗ୍ରହ ରହୁଛି ଏବଂ ପିତାମାତାଙ୍କ କୃପା ଲାଭ କରିପାରନ୍ତି। ଯେଉଁମାନଙ୍କ ମୃଗଶିରା ଏବଂ ପୁନର୍ବସୁ ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ।
କର୍କଟ ରାଶି, ଆଜି ପୁରା ଦିନ ଉର୍ଜାରେ ଭରା ରହିବେ। ତଥାପି ଆପଣ ଜଣଙ୍କ ଅଭାବ ଅନୁଭବ କରିବେ, ଯିଏକି ଆଜି ଆପଣଙ୍କ ପାଖରେ ନାହାନ୍ତି। ଆଜି ସୃଜନାତ୍ମକ ବିଚାରର ପ୍ରୟୋଗ କରି ବେଶୀ ଟଙ୍କା ରୋଜଗାର କରନ୍ତୁ। ଆପଣଙ୍କ ପିଲାମାନେ କୌଣସି ଖୁସି ଖବର ଆଣିପାରନ୍ତି। ପ୍ରେମ ଆପଣଙ୍କ ହୃଦୟରେ ଶାସନ କରୁଛି। ଯଦି ଆପଣଙ୍କୁ ଲାଗୁଛି କି ଆପଣ ଅନ୍ୟମାନଙ୍କ ସାହାଯ୍ୟ ବିନା ହିଁ ଏହି ମହତ୍ତ୍ୱପୂର୍ଣ୍ଣ କାମ କରିପାରିବେ, ତାହେଲେ ଆପଣଙ୍କ ଭାବନା ବହୁତ ଭୁଲ ରହୁଛି। ଅନ୍ୟକୁ ବୁଝେଇବାର ଶକ୍ତିର ଲାଭ ଉଠାନ୍ତୁ, ତାହା ଉନ୍ନତି କରିବାରେ ସାହାଯ୍ୟ କରିପାରନ୍ତି। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ ଆପଣଙ୍କ ଛୋଟବେଳ କଥା ମନେ ପକାଇବେ କି ଆପଣ କେତେ ଦୁଷ୍ଟ ଥିଲେ। ଚତୁର୍ଥ ଚନ୍ଦ୍ର ଏବଂ ଅପରାହ୍ନ 2ଟା 50 ମିନିଟ୍ ପରେ ଘାତ ତିଥି ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଯାନବାହନରେ ଖର୍ଚ୍ଚାନ୍ତ, ବନ୍ଧୁବାନ୍ଧବଙ୍କ ଅପ୍ରିୟତା, ପଡ଼ୋଶୀଙ୍କ ସହିତ ତିକ୍ତତା ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ସ୍ୱଳ୍ପ ଆୟ ହେବ ଏବଂ ପରିବହନ ବ୍ୟବସାୟରେ ଅଧିକ କ୍ଷତି ହୋଇପାରେ। କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ବିରୋଧର ଶିକାର ହୋଇପାରେ। ଯେଉଁମାନଙ୍କୁ ଅକ୍ଲେଶା କର୍କଟ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ବେଶୀ କୋଲେଷ୍ଟ୍ରଲ ଥିବା ଖାଦ୍ୟ ପଦାର୍ଥକୁ ବର୍ଜନ କରନ୍ତୁ। ଯଦି ଆଜି ଆପଣଙ୍କ ସମର୍ଥନ ପକ୍ଷ ଭଲ ରହୁଛି, ତଥାପି ଆପଣଙ୍କୁ ବ୍ୟର୍ଥ ଖର୍ଚ୍ଚରୁ ବଞ୍ଚିବାକୁ ପଡ଼ିବ, ନହେଲେ ଅଯଥା ଖର୍ଚ୍ଚ ହୋଇପାରେ। ମାନସିକ ଚାପଟେ ଲାଗି ରହିବ, କିନ୍ତୁ ପାରିବାରିକ ଲୋକଙ୍କ ସହଯୋଗ ମିଳିପାରେ। ନିଜ ପ୍ରିୟାଙ୍କ ସହିତ ବୁଲାବୁଲି ଯିବାବେଳେ ଜୀବନକୁ ପୁରା ସମାପନ ସହିତ ବଞ୍ଚନ୍ତୁ। ଆପଣ ନିଜେ ଅପମାନିତ ହେଲା ପରେ ଭାବନ୍ତୁ ନାହିଁ। ଯଦି ଆପଣଙ୍କ ସାଥୀ ନିଜ କଥା ରଖିପାରୁନାହାନ୍ତି, ଆପଣ ତାଙ୍କୁ ଶାନ୍ତରେ ବସିକି ବୁଝାନ୍ତୁ। ଆପଣ ନିଜେ ନିଜକୁ ଭଲ ଭାବରେ ବୁଝିବା ଦରକାର। ଯଦି ଆପଣ ହଜିଗଲା ପରେ ଅନୁଭବ କରୁଛନ୍ତି, ତାହେଲେ ସମୟ ନେଇ ନିଜର ବ୍ୟକ୍ତିତ୍ୱକୁ ଆକଳନ କରିବାକୁ ଚେଷ୍ଟା କରନ୍ତୁ। ହୋଇପାରେ କି ଆପଣଙ୍କ ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଆପଣଙ୍କୁ ଜଣାଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ମନରେ ଉତ୍ସାହ, ଉଦ୍ଦୀପନା, ପରିବାର ସୁଖ ଶାନ୍ତି ଏବଂ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ଭାଇ ଭଉଣୀଙ୍କ ପ୍ରତି ଆନ୍ତରିକତା ଅଧିକ ରହିବ। କୌଣସି ଶୁଭ କର୍ମର ଆୟୋଜନରେ ଆପଣ ବ୍ୟସ୍ତ ରହିପାରନ୍ତି। ବାଣିଜ୍ୟ ବ୍ୟବସାୟ, ପରିବହନ ଆୟ ଉତ୍ତମ ରହିବ ଏବଂ କର୍ମରେ ସଫଳତା ସମାନୁବର୍ତ୍ତିତା ରହିବ। ଯେଉଁମାନଙ୍କ ମଘା ଏବଂ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ମାତଙ୍ଗୀ। କନ୍ୟା ରାଶି, ଆପଣ ଖାଲି ସମୟରେ ଆନନ୍ଦ ନେଇପାରିବେ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ଇଚ୍ଛା କରିପାରନ୍ତି। ଆପଣଙ୍କ ରୋଚକ ବ୍ୟକ୍ତିତ୍ୱ ଯୋଗୁଁ ପରିବେଶରେ ଥିବା ଲୋକମାନେ ସକାରାତ୍ମକ ଉର୍ଜାରେ ନିଜକୁ ଭରିପାରିବେ। ସମ୍ଭାଳିକି ବନ୍ଧୁମାନଙ୍କ ସହିତ କଥା ହୁଅନ୍ତୁ, କାରଣ ଆଜି ଦିନରେ ବନ୍ଧୁତା ହଜେଇ ବସିବାର ବହୁତ ସମ୍ଭାବନା ରହୁଛି। ଆଜିର ଦିନ ଉତ୍ତମ ବଣାଇବା ପାଇଁ, କାରଣ ଆପଣଙ୍କୁ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଭଲ ସୁଯୋଗ ମିଳିପାରେ। IT ଠାରୁ ଜଡ଼ିତ ଲୋକମାନଙ୍କୁ ବିଦେଶରୁ ନିମନ୍ତ୍ରଣ ଆସିପାରେ। ପରିବାର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ଯାଇଛନ୍ତି। ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର କରିପାରିବେ। ଆପଣଙ୍କ ଜୀବନସାଥୀଙ୍କ କୌଣସି କାର୍ଯ୍ୟ ଯୋଗୁଁ ଆପଣ ଲଜ୍ଜିତ ଅନୁଭବ କରିପାରନ୍ତି, କିନ୍ତୁ ପରେ ଆପଣଙ୍କୁ ଅନୁଭବ ହେବ କି ଯାହା ହେଲା ଭଲ ହିଁ ହେଲା। ଶୁକ୍ଳ ପକ୍ଷର ଦ୍ୱିତୀୟ ଚନ୍ଦ୍ର ଏବଂ ପଞ୍ଚମୀ ତିଥି ଯୋଗୁଁ ଧନ ସମ୍ପଦ ପ୍ରାଚୁର୍ଯ୍ୟ ବୃଦ୍ଧି ପାଇପାରେ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବକେୟା ଧନ ଫେରିବାର ସମୟ ସହାୟକ ହୋଇପାରେ। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ହେବ ଏବଂ ନୂତନ ବ୍ୟବସାୟ ପାଇଁ ଚୁକ୍ତିବଦ୍ଧ ହେବେ। କର୍ମରେ ସଫଳତା ମିଳିଲେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ଏବଂ ଚିତ୍ରା କନ୍ୟା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ପ୍ରଭୁ ନାରାୟଣ। ତୁଳା ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁଛି। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା କରିପାରନ୍ତି। ଆଜି ଦିନସାରା ଆପଣ ଧନ ଲାଭ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଧନ ଲାଭ ସନ୍ଧ୍ୟାରେ ହୋଇପାରେ। ସନ୍ଧ୍ୟାବେଳେ ଟିକେ ହସ ଖୁସି ସମୟ ସହିତ ନିଜ ପିଲାଙ୍କ ସହିତ କାଟନ୍ତୁ। ଆଖି କେବେ ମିଛ କୁହେ ନାହିଁ। ଆପଣଙ୍କ ଜୀବନସାଥୀ ଆଜି ଆଖିରେ କିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହିପାରନ୍ତି। ଯଦି ଆପଣ ଠିକ୍ ଲୋକଙ୍କୁ ନିଜର ଖ୍ୟାତ ଏବଂ ପ୍ରତିଭା ଦେଖାଇବେ, ତାହେଲେ ଅତି ଶୀଘ୍ର ଲୋକଙ୍କ ଆଖିରେ ଆପଣଙ୍କ ନୂତନ ଏବଂ ଭଲ ଛବି ହୋଇପାରେ। ଆଜି ଜୀବନସାଥୀଙ୍କ ସହିତ ବହୁତ ସମୟ ଅତିବାହିତ କଲେ ମଧ୍ୟ କିଛି ପୁରୁଣା କଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜିପାରେ। ବୈବାହିକ ଜୀବନ ଉପର ତଳ ହେବା ପରେ ମଧ୍ୟ ନିଜକୁ ନିଜ ପ୍ରେମ କରିବା ପାଇଁ ଉତ୍ତମ ଦିନ ରହୁଛି। ଶ୍ରୀଚନ୍ଦ୍ର ଏବଂ ଘାତବାର ଯୋଗୁଁ ଘାତବାର ପ୍ରଭାବ କମ୍ ରହିବ। ସ୍ୱଜନରେ ସୁସମ୍ପର୍କ, ପରିବାରରେ ସୁଖ ଶାନ୍ତି ଏବଂ ମନରେ ପ୍ରସନ୍ନତା ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟମ ହେବ ଏବଂ କର୍ମରେ ସଫଳତା ଏବଂ ସମସ୍ତ କର୍ମରେ ସଫଳତା, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାର ପାତ୍ର ହୋଇପାରନ୍ତି। ଯେଉଁମାନଙ୍କ ଚିତ୍ରା ଏବଂ ବିଶାଖା ତୁଳା, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। ବିଛା ରାଶି, ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସିର ମୁହୂର୍ତ୍ତ ନେଇକି ଆସିପାରେ। ଆପଣ ଧନ ଲାଭ କରିପାରିବେ, କିନ୍ତୁ ସର୍ତ୍ତ ଏହା କି ଆପଣ ଆପଣଙ୍କ ସ୍ୱଳ୍ପ ସଞ୍ଚୟ ପାରମ୍ପରିକ ବିନିଯୋଗରେ ଆପଣ ନିବେଶ କରନ୍ତୁ। ପିଲାମାନଙ୍କ ସ୍ୱାସ୍ଥ୍ୟ ଚିନ୍ତାର ବିଷୟ ଘଟିପାରେ। ନୂତନ ଭଲ ପାଇବାର ସୁଯୋଗ ମିଳିପାରେ, କିନ୍ତୁ ନିଜର ମନ କଥାକୁ ଗୁପ୍ତ ରଖିଲେ ଲାଭ ବିଲକୁଲ ହେବ ନାହିଁ। ରଚନାତ୍ମକ କାମ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ହୁଏତ ଆପଣ ଭାବିପାରନ୍ତି ଯେ ରଚନାତ୍ମକ କାମଠାରୁ ଚାକିରି କରିବା ଭଲ ରହୁଛି। କୌଣସି ନୂତନ କାମ ଆରମ୍ଭ କରିବା ପୂର୍ବରୁ ସେ କାମ କରୁଥିବା ଅନୁଭବୀ ଲୋକଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ସମୟ ଅଛି, ତାହେଲେ ସେମାନଙ୍କୁ ଦେଖା କରି ତାଙ୍କର ଉପଦେଶ ନିଅନ୍ତୁ। ଜୀବନସାଥୀଙ୍କ ସହିତ ଭଲ ସମୟ କାଟିପାରିବେ। ଆପଣ ଅନୁଭବ କରିପାରିବେ କି ଆପଣ ଦୁଇ ଜଣଙ୍କ ମଧ୍ୟରେ କେତେ ପ୍ରେମ ରହୁଛି। ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହିତ ଭାବ ଆଜି ପ୍ରକାଶ ପାଇବ ଏବଂ ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ନିଶ୍ଚିତତାକୁ ଛାଡ଼ି ଅନିଶ୍ଚିତତା ପଛରେ ପଶ୍ଚାଧାବନ କରିପାରିବେ ଏବଂ ସତ୍ସଙ୍ଗ ପରିତ୍ୟାଗ କରି କୁସଙ୍ଗତିରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅପେକ୍ଷା ବ୍ୟୟ ଅଧିକ ରହୁଛି ଏବଂ ଆର୍ଥିକ ସ୍ଥିତି ବିଗିଡ଼ିପାରେ। ଖର୍ଚ୍ଚ ଭାରରେ ଅତିଷ୍ଠ ହୋଇ ଋଣ କରିବାକୁ ପଡ଼ିପାରେ। କର୍ମରେ ଆଳସତା ଏବଂ ଅନାଗ୍ରହ ଭାବ ଦେଖାଦେଇପାରେ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ଘଟିପାରେ। ଯେଉଁମାନଙ୍କ ଧନିଷ୍ଠା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, ଆଶାବାଦୀ ରୁହନ୍ତୁ ଏବଂ ଉଜ୍ଜଳ ପକ୍ଷକୁ ଦେଖନ୍ତୁ। ଆପଣଙ୍କ ବିଶ୍ୱାସ ଏବଂ ଆଶା ଆପଣଙ୍କ ଇଚ୍ଛା ପୂରଣ ହେବା ପାଇଁ ନୂତନ ଦ୍ୱାର ଖୋଲିପାରେ। ଆଜି ଆପଣଙ୍କ ମାତା ବା ପିତା ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପଡ଼ିଲେ ମଧ୍ୟ ସମ୍ବନ୍ଧରେ ଉନ୍ନତି ଘଟିବ। ଆପଣଙ୍କ ଆକର୍ଷଣ ଏବଂ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂତନ ମିତ୍ର ମିଳିପାରନ୍ତି। ଆପଣଙ୍କ ପ୍ରିୟାଙ୍କ ଫୋନ୍ ଆସିବା କାରଣରୁ ଆପଣ ଦିନଯାକ ଖୁସି ଭରା ରହିପାରିବେ। କାର୍ଯ୍ୟାଳୟରେ ନିଜର ଭୁଲକୁ ସ୍ୱୀକାର କରିବା ଆପଣଙ୍କ ପକ୍ଷରେ ରହୁଛି, କିନ୍ତୁ ଆପଣଙ୍କୁ ତାକୁ ସୁଧାରିବା ପାଇଁ ବିଶ୍ଳେଷଣର ଆବଶ୍ୟକତା ରହୁଛି। ଆପଣଙ୍କ କାରଣରୁ ଯେମିତି କାହାକୁ କ୍ଷତି ନ ହେଉ ଏବଂ ତାଙ୍କଠାରୁ କ୍ଷମା ମାଗିବା ଆବଶ୍ୟକ ରହୁଛି। ମନେ ରଖନ୍ତୁ କି କେହି ଯଦି ଭୁଲ କରେ, ସେ ଗୋଟେ ମୂର୍ଖ ନୁହେଁ କି ବାରମ୍ବାର ଭୁଲ କରିବ। ଆପଣଙ୍କ ମନେ ରଖିବା କଥା କି ଭଗବାନ ମଧ୍ୟ ସେଇମାନଙ୍କ ସାହାଯ୍ୟ କରନ୍ତି ଯେଉଁମାନେ ଆଗେ ନିଜର ସାହାଯ୍ୟ କରନ୍ତି। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ ପ୍ରଶଂସା କରିପାରିବେ ଏବଂ ଆପଣଙ୍କ ସାଙ୍ଗରେ ପୁଣି ଥରେ ପ୍ରେମରେ ପଡ଼ିପାରନ୍ତି। ଏକାଦଶ ଚନ୍ଦ୍ର ଏବଂ ପଞ୍ଚମୀ ତିଥି ଏବଂ ଗୁରୁବାର ଯୋଗୁଁ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିପାରେ। କୌଣସି ବିଶେଷ ସୂତ୍ର ଧନ ପ୍ରାପ୍ତି ହେବ ଏବଂ ଆକସ୍ମିକ ଧନ ଲାଭ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ପ୍ରାପ୍ତ କରିପାରନ୍ତି। ଯେଉଁମାନଙ୍କ ମୂଳା ଏବଂ ଉତ୍ତର ଢାସା ଧନୁ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, କେବଳ ଆପଣ ହିଁ ଜାଣିଛନ୍ତି କି ଆପଣଙ୍କ ପାଇଁ କ'ଣ ଭଲ ଅଟେ। ସେଥିପାଇଁ ବଳିଷ୍ଠ ଏବଂ ସ୍ପଷ୍ଟବାଦୀ ବନନ୍ତୁ ତଥା ବେଗ ବଢ଼ାଇ ନିଷ୍ପତ୍ତି ନିଅନ୍ତୁ ଏବଂ ତାଙ୍କର ପରିଣାମର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କ ଭାଇ ଭଉଣୀଙ୍କ ମଧ୍ୟରୁ କେହି ଆଜି ଆପଣଙ୍କୁ ଉଧାର ମାଗିପାରନ୍ତି। ଆପଣ ତାଙ୍କୁ ଉଧାର ଦେଇ ତ ଦେବେ, କିନ୍ତୁ ସେଥିପାଇଁ ଆପଣଙ୍କ ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇପାରେ। ଏମିତିଆ କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ରହୁଛି ଯେଉଁମାନଙ୍କ ଯୁବା ଅବସ୍ଥାର ଲୋକମାନେ ଜଡ଼ିତ ଅଛନ୍ତି। ଆପଣଙ୍କ ଆକର୍ଷଣ ଛବି ମନ ଇଚ୍ଛା ପରିଣାମ ଦେଇପାରେ। ନିଜର କାର୍ଯ୍ୟକୁଶଳତା ବଣାଇବା ପାଇଁ ନୂତନ କୌଶଳର ସାହାଯ୍ୟ ନିଅନ୍ତୁ। ଆପଣଙ୍କ ଦକ୍ଷତା ଏବଂ କାମ କରିବାର ନୂତନ ଢଙ୍ଗ ଆପଣଙ୍କ ପରିଚିତ ଲୋକଙ୍କ ମଧ୍ୟରେ କୌତୂହଳତା ସୃଷ୍ଟି କରିପାରେ। ଆଜି ଅଚାନକ କାମରେ ଛୁଟି ନେଇ ପରିବାର ସହିତ ସମୟ କାଟିବାକୁ ପସନ୍ଦ କରିପାରନ୍ତି। ଆପଣ ଆପଣଙ୍କ ଜୀବନସାଥୀ ମିଶିକି ବୈବାହିକ ଜୀବନର ସ୍ମରଣୀୟ ସ୍ମୃତିକୁ ମନେ ପକାଇ ପାରିବେ। କର୍ମରେ ଉନ୍ନତି, କର୍ମ ପ୍ରତି ଏକାଗ୍ରତା ଏବଂ ଆନ୍ତରିକତା ଅଧିକ ରହିବ। ସମସ୍ତ କର୍ମରେ ଆଶାଠାରୁ ଅଧିକ ସଫଳତା ଏବଂ ସମସ୍ତ କଷ୍ଟସାଧ୍ୟ କାମ ଆଜି ଆପଣଙ୍କ ପାଇଁ ସହଜ ହୋଇପାରେ। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ରହିପାରେ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ଦେହ ମନଟି ସୁସ୍ଥ ରହିବ। ଯେଉଁମାନଙ୍କ ଉତ୍ତର ଢାସା ଏବଂ ଧନିଷ୍ଠା ମକର, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଭୈରବୀ। କୁମ୍ଭ ରାଶି, ଅସୁରକ୍ଷିତ ବା ଦୁବିଧା କାରଣରୁ ଆପଣଙ୍କ ମୁଣ୍ଡଟି ବୁଲାଇପାରେ। ଯେଉଁମାନଙ୍କ ଲଘୁ ଉଦ୍ୟୋଗ ଅଛି, ଆଜି ସେମାନଙ୍କୁ କୌଣସି ନିକଟ ବନ୍ଧୁ ବା ପରିଜନଙ୍କ ଠାରୁ ଆର୍ଥିକ ସହାୟତା ମିଳିବାର ବହୁତ ସମ୍ଭାବନା ରହୁଛି।
ସେ ବି ଲୋକନାଥଙ୍କ ସହିତ ଟିକେ ସମୟ ବ୍ୟତୀତ କରନ୍ତୁ, ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି, ଆପଣଙ୍କ ଯତ୍ନ ନିଅନ୍ତି। ଆପଣଙ୍କ ପ୍ରେମିକ ବା ପ୍ରେମିକା ଆଜି ଆପଣଙ୍କ ଉପରେ ତାଙ୍କର ପାରିବାରିକ ସମସ୍ୟାର କ୍ରୋଧଟି ସୁଧାଇ ପାରନ୍ତି। ତେଣୁ ତାଙ୍କ ସହିତ ବସି ତାଙ୍କୁ ସ୍ଥିର ବା ଶାନ୍ତ କରିବାକୁ ଆପଣ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପାଇଁ ବହୁତ କର୍ମଠ ଏବଂ ଲୋକଙ୍କ ସହିତ ମିଳାମିଶା ଭରା ଦିନ ରହିବ। ଲୋକମାନେ ଆପଣଙ୍କ ପ୍ରସ୍ତାବ ମାଗିପାରନ୍ତି ଏବଂ ଆପଣଙ୍କ ଯାହା କହିବେ ତାହା ବିନା ଭାବି ଚିନ୍ତି ସେ ନେଇପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଆଜି ଖାଲି ସମୟରେ ତାଙ୍କର କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଅଲଗା ଅଲଗା ଚିନ୍ତାଧାରା କାରଣରୁ ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦ ହୋଇପାରେ। ଘାତବାର ଏବଂ ନବମ ଚନ୍ଦ୍ର ଯୋଗୁଁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ରହିବ ନାହିଁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, ପଦସ୍ଥ ଅଧିକାରୀଙ୍କ ଆପଣ କୃପା ଲାଭ କରିବେ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ଜନସମ୍ପର୍କ ବୃଦ୍ଧି ପାଇପାରେ ଏବଂ କୌଣସି ଶୁଭ କାର୍ଯ୍ୟ କିମ୍ବା ଧାର୍ମିକ କାର୍ଯ୍ୟରେ ଆପଣ ଯୋଗ ଦେବେ। ଯେଉଁମାନଙ୍କ ଧନିଷ୍ଠା ଏବଂ ପୂର୍ବ ଭାଦ୍ର କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଇନ୍ଦ୍ରନୀଳ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା କାଳୀ। ମୀନ ରାଶି, ସୁସୁପ୍ତ ଅସୁବିଧା ପୁଣି ଥରେ ଉପରକୁ ଆସିପାରେ, ଯାହା ଯୋଗୁଁ ଆପଣଙ୍କ ମାନସିକ ଚାପ ପଡ଼ିପାରେ। ଉଦାସ ଅର୍ଥ ଅବସ୍ଥା ଯୋଗୁଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଅବରୋଧ ଆସିପାରେ। ନୂତନ ପାରିବାରିକ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜି ଦିନଟା ଶୁଭ ଅଟେ। ଏହାକୁ ସଫଳ କରିବା ପାଇଁ ଅନ୍ୟ ଲୋକଙ୍କ ସାହାଯ୍ୟ ନିଅନ୍ତୁ। ଭଲ ପାଇବା ଭାବନା ଯୋଗୁଁ ଆଜି ଆପଣ ସନ୍ଧ୍ୟାବେଳକୁ ଅଧିକ ଖୁସି ଏବଂ ଉତ୍ତେଜିତ ଅନୁଭବ କରିବେ। ଯେଉଁମାନେ ଆପଣଙ୍କ କାର୍ଯ୍ୟରେ ବାଧା ଦେଇଛନ୍ତି, ସେମାନେ ଆପଣଙ୍କ ଆଖି ସାମ୍ନାରେ ହିଁ ତଳକୁ ଖସି ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କୌଣସି କାମ ଅଟକି ଯିବା ହେତୁ ଆଜି ସନ୍ଧ୍ୟାର ବହୁମୂଲ୍ୟ ସମୟ ଆପଣଙ୍କ ଖରାପ ହୋଇପାରେ। ଆପଣଙ୍କ ଜୀବନସାଥୀ ସହିତ ଆପଣ ପ୍ରେମ ଏବଂ ରହସ୍ୟମୟ ଭରା ପୁରୁଣା ଦିନ ପୁଣି ଥରେ ଆଣିବାକୁ ଚାହିଁପାରନ୍ତି। ଅଷ୍ଟମ ଚନ୍ଦ୍ର ଯୋଗୁଁ ମନରେ କୁଶ୍ଚିନ୍ତ ଚିନ୍ତାଧାରା, କୁଭାବନା, କୁଚିନ୍ତା ପ୍ରକାଶ ପାଇପାରେ ଏବଂ ଉଚିତ କର୍ମରୁ ବିଚ୍ୟୁତ ହୋଇ ଅନୁଚିତ କର୍ମ ପ୍ରତି ଆପଣ ଆକର୍ଷିତ ହୋଇପାରନ୍ତି। ମନରେ ବିରକ୍ତି ଭାବ ପ୍ରକାଶ ପାଇପାରେ ଏବଂ ଚାଲିଚଳନ ବ୍ୟବହାରଟି ବିବାଦୀ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ କର୍ମରେ ବିଫଳତା ଏବଂ ବାଧାବିଘ୍ନ ଦେଖା ଦେଇପାରେ। ଯେଉଁମାନଙ୍କ ରେବତୀ ବିନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.